ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଗୋଟେ ନ୍ୟୁ ଭିଡ଼ିଓ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ଆସିକି ହେଇଗଲାଣି half day, half day in the sense lunch ମୋର ସରିଗଲାଣି। ସକାଳୁ ଆକ୍ଚୁଆଲି ପୂଜା ପାଠ ସରିଲା ପରେ ହିଁ କାମ ସରିନଥିଲା ଆଜି। ମାଆଙ୍କୁ ବି ମାନେ ଯେଉଁ ମାଣ, ସେଇଟା ମୁଁ ଗୋଟେ ଦିନ ପାଇଁ ହିଁ ବସାଏ, ମର୍ଣ୍ଣିଂରୁ ଉଠେଇ ଦିଏ। କ'ଣ ପାଇଁ ନା ମୋର ବସେଇକି ରଖିବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ ମୁଁ ଯେଉଁଦିନ ବସାଏ ତା ପରଦିନ ହିଁ ଉଠେଇ ଦିଏ। ତ ମାଆଙ୍କୁ ପୁଣି ତାଙ୍କର ଯାହା ରୀତିନୀତି ଅଛି ସେସବୁ କରିକି ମାଆଙ୍କୁ ଉଠେଇଲା ବେଳକୁ ଟାଇମ୍ ଲାଗିଲା। ତାପରେ ଲଞ୍ଚ ଟାଇମ୍ ପାଖେଇ ଆସୁଥିଲା, ତ ସେଥିପାଇଁ ମୋତେ ଲଞ୍ଚ ଜଲ୍ଦି ଜଲ୍ଦି ପ୍ରିପେୟାର କରିବା ପାଇଁ ପଡ଼ିଲା। ଆଉ ଆଜି ବ୍ରେକଫାଷ୍ଟ କିଛି ବନିନି। କାଲିକାର ଯେଉଁ ପିଠା ବଳିଥିଲା ସେଇଟାକୁ ଅଳ୍ପ ଅଳ୍ପ ଖାଇ ନେଇଥିଲୁ। ତାପରେ ଲଞ୍ଚ ପ୍ରିପେୟାର ପୁରା ସ୍ପିଡ଼ରେ କରିବା ପାଇଁ ପଡ଼ିଲା। କ'ଣ ପାଇଁ ନା ଏପଟେ ଗୁଗଲିର ଗାଧୋଇବା ପାଇଁ ମଧ୍ୟ ଟାଇମ୍ ହେଇଯାଇଥିଲା, ସେ ବାହାରୁ ବୁଲିକି ପଳେଇ ଆସିଥିଲା। ସେଥିପାଇଁ ଲଞ୍ଚଟା ଜଲ୍ଦି ଜଲ୍ଦି ପ୍ରିପେୟାର କରିନେଲା ପରେ ତାକୁ ଗାଧୁଆ ପାଧୁଆ କରିକି ଶୋଇ ଦେଇଛି। ତାପରେ ଜାଣିଛନ୍ତି ତ, ସେ ଖାଇବା ପାଇଁ ଦିଏନି, ସେଥିପାଇଁ ଲଞ୍ଚ ମଧ୍ୟ ମୁଁ କରିନେଇଛି। ଆଉ ତା ଲଞ୍ଚଟା ଏବେ ବସେଇଛି। କ'ଣ ପାଇଁ ନା ସେ ଥଣ୍ଡା ହେଲେ ଖାଇବନି। ତା ନିଦ ଆକ୍ଚୁଆଲି କେଉଁଦିନ କେତେ ଟାଇମ୍ କିଏ କହିପାରିବେନି, ସେଥିପାଇଁକା ଜଷ୍ଟ ମୁଁ ହୁଇସିଲ୍ କରିକି ରେଡ଼ି କରିନେବି। ଆଉ ଶୋଇଲାଣି, ହାଫ୍ ଆନ୍ ଆୱାର୍ ପାଖାପାଖି ହେଲାଣି। ତ ବେଶୀ ଟାଇମ୍ ତ ସେ ଶୁଏନି, ସେଇ ହାଫ୍ ଆନ୍ ଆୱାର୍ରୁ ୱାନ୍ ଆୱାର୍ ପାଖାପାଖି ସେ ଶୁଏ। ତ ଯେତେବେଳେ ଉଠିବ ଦେଖିବା, ତାକୁ ଲଞ୍ଚଟା କରିବା। ତ ସକାଳୁ ତ ଏସବୁ ହେଲା। ଆଉ ଆଜି କାଲି ତ ବହୁତ ହି ବିଜିରେ ଗଲା ଦିନଟା, ଆଉ ଆଜି ଟିକେ ଫୁରସତ ମିଳିଛି। ଏବେ ତା ପାଖରେ ଯାଇକି ଗଡ଼ିଲେ ହିଁ ସେ ଉଠିଯିବ, ସେଥିପାଇଁ ମୁଁ ଆଉ ଗଡ଼ୁନି। କ'ଣ ପାଇଁ ତାର ତ ଉଠିବା ଟାଇମ୍ ହେଇଗଲାଣି। ସେ ଉଠିବ, ଉଠିଲା ପରେ ତାକୁ ଟିକେ ଶାନ୍ତିରେ ଲଞ୍ଚଟା କରେଇଦେବା। ବାହାରେ ଆକ୍ଚୁଆଲି ପ୍ରବଳ ଜୋରସେ ପବନ ହେଉଛି। ବାହାରେ ଟିକେ ହାଲକା ଖରାରେ ବସିବା ପାଇଁ ଇଚ୍ଛା ହେଉଛି। ହାଲକା ହାଲକା ଶୀତ ଲାଗୁଛି ଘର ଭିତରେ, କ'ଣ ପାଇଁ ନା ପୁରା ଛାଇ, ଖରା ଭିତରକୁ ଆସୁନି, ତ ସେଥିପାଇଁକା। କିନ୍ତୁ ବାହାରେ ଏତେ ଜୋରସେ ପବନ ଚାଲିଛି ଯେ ସେ ପବନକୁ ଦେଖିଲେ ହିଁ ଶୀତ ମାନେ କୁଆଡ଼େ ପଳାଉଛି। ଏତେ ମାନେ କ'ଣ କହିବି, ବହୁତ ହି ଜୋରସେ ପବନ ବହୁଛି। ଆମର ଗଛପତ୍ର ସାଇଡ଼୍ରେ ଥିଲା, ମେ ବି ସେଗୁଡ଼ାକ କଟା ହେଇଗଲା କି କ'ଣ, ସେଥିପାଇଁ କି କ'ଣ, ଏଇ ବର୍ଷ ମୋତେ ଲାଗୁଛି ଟିକେ ଅଧିକା ପବନ ହେଉଛି। ତ ସେଥିପାଇଁ ବାହାରକୁ ମଧ୍ୟ ଯାଇ ହେଉନି। ଏଇଠି ବସିଛି ଟିକେ, ତାକୁ ୱେଟ୍ କରୁଛି, ସେ କେତେବେଳେ ଉଠିବ, ତାପରେ ତାକୁ ଲଞ୍ଚ କରେଇବି। ଆଉ ଏବେ ତ ଆସିକି ହେଲାଣି 4:30 ଟାଇମ୍। ଆମେ ଆକ୍ଚୁଆଲି ଯେଉଁ ମା ଝିଅ, ମୁଁ ଲଞ୍ଚ କଲା ପରଠୁ ଆକ୍ଚୁଆଲି ତାକୁ ଜଏନ୍ କରିନଥିଲି। ତ ମୁଁ ଯେହେତୁ ଶୋଇଲି, ତ ସେ ଆଉ ଟିକେ ଶୋଇପଡ଼ିଲା। 2:20 ପାଖାପାଖି ଆମେ ମା ଝିଅ ଉଠିଥିଲୁ। ଉଠିଥିଲୁ ନୁହଁ, ତାକୁ ମୁଁ ଉଠେଇଥିଲି। କ'ଣ ପାଇଁ ନା ସେ ଉଠିବାର ନାଁ ଗନ୍ଧ ଧରୁନଥିଲା। ବାହାରେ ଯେହେତୁ ପ୍ରବଳ ଥଣ୍ଡା ହେଉଛି, ଭିତରେ ଟିକେ ଘୋଡ଼େଇ ଘାଡ଼େଇକି ଶୋଇଲା ବେଳକୁ ଯେଉଁ ଶାନ୍ତି ଲାଗୁଛି। ତାକୁ ଉଠେଇଲା ପରେ ମୁଁ ତାକୁ ଟିକେ ଲଞ୍ଚ କରେଇ ଦେଇଥିଲି। ଲଞ୍ଚ କରେଇଲା, ଜାଣିଛନ୍ତି ତ ଛୋଟ ପିଲା, ଖେଳେଇ ଖେଳେଇକି ଲଞ୍ଚ କଲା ବେଳକୁ ଟାଇମ୍ ଟିକେ ପଳେଇଲା। ତାପରେ ତାକୁ ରେଡ଼ି ସେଡ଼ି କରିକି ବାହାରେ ଛାଡ଼ିଦେଲି। ସେ ବାହାରେ ଖେଳା ଖେଳି କରୁଥିଲା। ଆଉ ମୁଁ ଟିକେ ହାଲକା ଖରା ହେଇଥିଲା, ଯେଉଁ ପବନ ଟିକେ କମିଯାଇଥିଲା, ତ ହାଲକା ଖରା ଟିକେ ବସିଥିଲି। ଏବେ ଓଳେଇବା ପାଇଁ ଭାବିକି ପଳେଇ ଆସିଲି। ଓଳା ଓଳି ମଧ୍ୟ କମ୍ପ୍ଲିଟ୍ କରିଦେଲି। ତ ସନ୍ଧ୍ୟା ଟାଇମ୍ ଯେହେତୁ ହେଇନି, ଟିକେ ବସିଛି। ଆଜି ପୁଣି ଅଛି ହାଟ, ବାପା ଯିବେ ହାଟ, ତ ଗୁଗଲିକୁ ପୁଣି କ୍ୟାରି କରିବା ପାଇଁ ପଡ଼ିବ। ଏଇଭଳିଆ ତ ଚାଲିଛି ଦିନଟା, ଆଉ କ'ଣ କରିବା? ସେମିତି ତ କିଛି ଆପଣମାନଙ୍କ ସହିତ ଆଜି ଆଉ ସେୟାର କରିପାରୁନି।
ଏଇ ଟାଇମ୍ରେ ମୁଁ ଡିନର୍ ପ୍ରିପେୟାର କରିଥିଲି, ତ ଗୁଗଲିର ହରକତ ଟିକେ ଦେଖନ୍ତୁ।
ଏବେ ଆସିକି ହେଇଯାଇଛି ନାଇଟ୍ ଟାଇମ୍। ତ ଆମେ ଆମର ଡିନର୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଡିନର୍ ପ୍ରିପାରେସନ୍ ଆକ୍ଚୁଆଲି ଟିକେ ଲେଟ୍ରେ ହେଇଥିଲା। ଯେମିତିକି କହିଥିଲି, ହାଟ ଥିଲା, ତ ବାପା ହାଟକୁ ଯାଇଥିଲେ। ରିଟର୍ନ ହେଲା ପରେ ଗୁଗଲି ତ ଜାଣିଛନ୍ତି ବେଶୀ ଟାଇମ୍ ରୁହେନି, ତ ସେଇ ଟାଇମ୍ ଭିତରେ ବାପା ଟିକେ ଯାହା ଗୁଗଲିକୁ ଅଳ୍ପ ଟାଇମ୍ ପାଇଁ ରଖିଥିଲେ, ସେଇ ଟାଇମ୍ ଭିତରେ ମୁଁ ଖାଲି ଡିନର୍ ପ୍ରିପେୟାର କରିଦେଇଥିଲି। ତ ଡିନର୍ ଆମେ କମ୍ପ୍ଲିଟ୍ କରିସାରିକି ପଳେଇ ଆସିଛୁ ଶୋଇବା ପାଇଁ। ଆଉ ଗୁଗଲିକୁ ଦେଖିପାରୁଥିବେ, ସେ ଅଲରେଡ଼ି ଶୋଇପଡ଼ିଲାଣି। ଆଜି ଟିକେ ଜଲ୍ଦି ଶୋଇଛି, ତ ସେଥିପାଇଁ ମୁଁ ବି ଭାବୁଛି କି ମୁଁ ବି ଶୋଇପଡ଼ିବି ଜଲ୍ଦି। ମାନେ କ'ଣ, 10ଟା ହେଇଗଲାଣି ଟାଇମ୍ ଆସିକି। ତ ଏଇ ଯାହା ଯେତିକି ହେଇଛି, ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ଯାକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।